କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀ ରଘୁରାମ ଆର୍ ଆୟରଙ୍କ ନେତୃତ୍ୱରେ ଜିଲ୍ଲାପାଳ ରାଜସ୍ୱ ଜନଶୁଣାଣୀ ଶିବିର କାର୍ଯ୍ୟକ୍ରମ ଆଜି କେନ୍ଦ୍ରାପଡ଼ା ତହସିଲ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କେନ୍ଦ୍ରାପଡ଼ା ତହସିଲ ଅନ୍ତର୍ଗତ 27 ଗୋଟି ପଞ୍ଚାୟତ ସହିତ ଏକ ପୌରପାଳିକାର 21 ଗୋଟି ୱାର୍ଡର ଲୋକେ ଏହି ଶିବିରରେ କେନ୍ଦ୍ରାପଡ଼ା ତହସିଲ ଅନ୍ତର୍ଗତ 27 ଗୋଟି ପଞ୍ଚାୟତ ସହ ଏକ ପୌରପାଳିକାର 21 ଗୋଟି ୱାର୍ଡ ଲୋକେ ଶିବିରକୁ ଜମି ଜମା ସମସ୍ୟାକୁ ନେଇ ଆସିଥିଲେ। ଜିଲ୍ଲାପାଳ ଏବଂ ତହସିଲଦାରଙ୍କ ଲୋକମାନଙ୍କ ଜମିଜମା ସମ୍ପର୍କିତ ଅଭିଯୋଗ ଶୁଣିଥିଲେ। ଏହି ଶିବିରର ଆଭିମୁଖ୍ୟ ଏବଂ ଲକ୍ଷ୍ୟ ଜଣେ ସାଧାରଣ ଲୋକର ଦୈନନ୍ଦିନ ଜୀବନରେ ଜମିଜମା ବିବାଦ ମୁଖ୍ୟ ସମସ୍ୟା ଭାବରେ ଉଭା ହୋଇଛି, ଯାହା ପାଇଁ ବିଭିନ୍ନ ସମୟରେ ପରିବାର ମଧ୍ୟରେ ରକ୍ତପାତ ମଧ୍ୟ ହୋଇଥାଏ, ଯାହା ପାଇଁ ଗରିବ ଲୋକଟି ନ୍ୟାୟ ପାଇଁ ଥାନା କଚେରୀ ଦୌଡ଼ି ଦୌଡ଼ି ଚପଲ ଛିଡ଼ି ଯାଉଛି। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀ ରଘୁରାମ ଆର୍ ଆୟରଙ୍କର ଏଭଳି ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଥିବାର ଦେଖିବାକୁ ମିଳିଛି।
ଯେହେତୁ ଆମର ସାଧାରଣତଃ ଭାବେ ଯେଉଁ ଜନଶୁଣାଣି ହୁଏ, ସେଥିରେ ସବୁ ଡିପାର୍ଟ ମିଶିକିରି କରାଯାଏ। ତେଣୁ କେବଳ ରେଭିନ୍ୟୁ ସମ୍ପର୍କିତ, ଜମିଜମା ସମ୍ପର୍କିତ ଯାହା ଲୋକଙ୍କର କିଛି ପ୍ରୋବ୍ଲେମ୍ ଅଛି, ସେଟା ସର୍ଟ ଆଉଟ୍ କରିବା ପାଇଁ ମାନ୍ୟବର ଜିଲ୍ଲାପାଳ ମହୋଦୟ ଏ ପ୍ରୋଗ୍ରାମ୍ ଆରମ୍ଭ କରିଛନ୍ତି ଏବଂ ପ୍ରଥମ କରି ଏଇଟା କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଛି।
ପଞ୍ଚାୟତର ଆମର ଗୋଟେ ଅସହାୟ ଲୋକ, ଭୂମିହୀନ ଲୋକ ବସୁନ୍ଧରା ଯୋଜନାରେ ସେ ଜାଗାଟିଏ ପାଇଛନ୍ତି। ସେ ମଧ୍ୟ ପାଇବା ଦରକାର, ତାଙ୍କର ନିହାତି ଆବଶ୍ୟକ ମଧ୍ୟ ଅଛି। କିନ୍ତୁ ଭୁଲବଶତଃ ସେ ଜାଗାଟି, ଯେଉଁ ପ୍ଲଟ୍ଟି ତାଙ୍କୁ ମିଳିଛି, ସେ ଜାଗାରେ ଗୋଟେ ଅଙ୍ଗନବାଡ଼ିଟିଏ ବର୍ତ୍ତମାନ ଅଛି। ତେଣୁ ମୁଁ, ସରପଞ୍ଚ ଏବଂ ଗାଁବାସୀ ଏବଂ ସେ ଲୋକ ମଧ୍ୟ ସମସ୍ତଙ୍କ ଉପସ୍ଥିତିରେ ଆମେ ସମସ୍ତେ ନିଷ୍ପତ୍ତି କଲୁ ଯେ ନାଇଁ, ସେଠି ଜାଗାଟିରେ ନିହାତି ଆବଶ୍ୟକ ରହୁଛି ପିଲାମାନଙ୍କର ଖେଳକୁଦ କରିବା ପାଇଁ। ଏବଂ ସେ ଯେଉଁ ଭୂମିହୀନରେ ଯେଉଁ ଲୋକଟି ପାଇଛନ୍ତି ମଧ୍ୟ, ସେ ମଧ୍ୟ ଉପଲବ୍ଧି କଲେ ଯେ ନାଇଁ, ସେଟା ପିଲାଙ୍କର ନିହାତି ଜରୁରୀ ଅଛି। ସେଥିପାଇଁ ତାଙ୍କର ମଧ୍ୟ ନିବେଦନ ରହିଲା ଯେ ତାଙ୍କୁ ଗୋଟେ ଭଲ ଜାଗାଟିଏ କେଉଁଠି ଯୋଗାଇ ଦେଲେ ସେ ମଧ୍ୟ ଖୁସି ଏବଂ ପିଲାମାନଙ୍କର ଭବିଷ୍ୟତ ପାଇଁ ଏ ଜାଗାଟି ମଧ୍ୟ ଉପଯୁକ୍ତ ଏବଂ ମାନେ ସୁରକ୍ଷିତ ହେଇ ରହିବ। ତାପରେ ମଧ୍ୟ RI ଏବଂ ଗ୍ରାମବାସୀ, ଆମର ସରପଞ୍ଚ, ସେ ବାସନ୍ତୀ ମ୍ୟାଡ଼ାମ୍ ଯିଏ, ବାସନ୍ତୀ ସେଠୀ ଯିଏ, ସେ ସମସ୍ତଙ୍କ ଉପସ୍ଥିତିରେ ଗୋଟେ ଜାଗା ତାଙ୍କୁ ମଧ୍ୟ ଦେଖାଯାଇଛି। ଆଉ ସେ ଜାଗାଟି ମଧ୍ୟ ସେ ପସନ୍ଦ କରିଛନ୍ତି ଏବଂ ସମସ୍ତେ ଉପଲବ୍ଧି କରିଛନ୍ତି ଯେ ହଁ, ସେ ଲୋକ ସେଠି ନେଇ ଘର କରିପାରିବେ। ତେଣୁ ସେ ଯେଉଁ ସ୍ଥିର ହେଇଛି, ସେ କଥାଟା ଆମେ ଆଜି ଆସି ତହସିଲଦାର ଏବଂ କଲେକ୍ଟରଙ୍କୁ ଜଣେଇଲୁ ଯେ ତୁରନ୍ତ ସେଇଟାକୁ କାର୍ଯ୍ୟକାରୀ କରେଇକି ତାକୁ ସେ ଲୋକଟିକୁ ନ୍ୟାୟ ଦିଆଯାଉ।
ରାଜସ୍ୱର ଯେଉଁ ଗ୍ରିଭେନ୍ସେସ୍ ଗୁଡ଼ା ରହିଛି, ତାକୁ ଶୁଣିବା ପାଇଁ ଆମର ଜନଶୁଣାଣି ଆଜି ହେଇଛି ଏବଂ ସେଥିରେ ଯେଉଁ ବିଶେଷ କରି ଡିମାର୍କେସନ୍ ଇସ୍ୟୁଜ୍ ଆଉ ଯେଉଁ କେସ୍ ମ୍ୟାଟର୍ ଗୁଡ଼ା ଯେଉଁଗୁଡ଼ା କମ୍ପ୍ଲାଏନ୍ସ ହେଇନାହିଁ, ସେଇ ବିଷୟରେ କିଛି ଅଭିଯୋଗ ଆସିଛି। ତେଣୁ ଏଇ ଅଭିଯୋଗ ଗୁଡ଼ାକୁ ଆମେ ଆଜି ଗ୍ରହଣ କରୁଛୁ ଏବଂ ତାପରେ ତାକୁ ଇନକ୍ୱାରି କରିକି ଆଉ ଯେଉଁଠି ଦରକାର ହିୟରିଂ କରିକିରି ତହସିଲଦାର ତାକୁ ଶୁଣିବେ, ଉଭୟ ନୋଟିସ୍ କରିକିରି, ପକ୍ଷକୁ ନୋଟିସ୍ କରିକି ଏବଂ ତାପରେ ଫଇସଲା କରିବେ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।